ସୁନ୍ଦରୀର ଏଇ ଅବସ୍ଥା ପାଇଁ ବ୍ୟଥିତ। ତାକୁ କିପରି ସାନ୍ତ୍ୱନା ଦେବି?
ଆମେ ବି ତା ବେଦନାରେ ବ୍ୟଥିତ ମହାରାଜ, କିନ୍ତୁ ସୁନ୍ଦରୀ ଏବେ ତା ଯୌବନର କୋକରେ, ତା ମନର ରାଜକୁମାର ବିରହରେ ସେ ପୀଡ଼ିତା। ତା ମନର ବେଦନାର ଲେପ କେବଳ ରାଜକୁମାର ପୁଷ୍ପକେତୁଙ୍କର ପ୍ରେମ।
ମୁଁ କିନ୍ତୁ ଆଶ୍ଚର୍ଯ୍ୟଚକିତ ଯେ ମୋ ପୁତ୍ର ବୀରନନ୍ଦ ବନ୍ଦୀକୁ ମୁକ୍ତ କରିବାର କାରଣ କଣ? ସେ ତ ପାଟଳୀପୁତ୍ରକୁ ଅତ୍ୟନ୍ତ ଘୃଣା କରେ। ତାର ଏଭଳି କାର୍ଯ୍ୟକଳାପରେ ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ।
ମତେ ଲାଗୁଛି ସୁନ୍ଦରୀର ଗୁହାରି ତାଙ୍କ ଭ୍ରାତାମାନଙ୍କ ମନ ପରିବର୍ତ୍ତନର କାରଣ ହୋଇପାରେ।
ପିତାଶ୍ରୀ, କେହି ଜଣେ ବୀରର କାୟାକଳ୍ପ କରି ପୁଷ୍ପକେତୁକୁ ମୁକ୍ତ କରିଛି। ଏହା ନିଶ୍ଚୟ ଆମ ବିରୁଦ୍ଧରେ ଯୁଦ୍ଧର ଆହ୍ୱାନ।
ପିତାଶ୍ରୀ, ପିତାଶ୍ରୀ, ମୁଁ ଏଥିପାଇଁ ନିଜକୁ କେବେ ବି କ୍ଷମା କରିପାରିବିନି।
ମହାରାଜ, ସମୟ ବିଳମ୍ବ କରିବାର ପ୍ରଶ୍ନ ହିଁ ନାହିଁ। ଯଥାଶୀଘ୍ର ସମର ପ୍ରସ୍ତୁତି ଆରମ୍ଭ କରାଯାଉ। ଆସନ୍ତୁ ଯୁବରାଜ।
ଅଗ୍ନିନନ୍ଦ, ଆଉ କିଛି ବର୍ଷ ପରେ ତମେ ଏ ରାଜ୍ୟଭାର ସମ୍ଭାଳିବ ଓ ଏଭଳି ନିଷ୍ପତ୍ତି ନବ। ତମେ ଗୋଟେ ଏଭଳି କୁତ୍ସିତ ନିଷ୍ପତ୍ତି ନବ, ଏଇଟା ମୁଁ କେବେ ଭାବିନଥିଲି। ମୋ ଆଦେଶ ବିନା ତୁମେ କି ତୁମ ବନ୍ଧୁ ଉଦ୍ରଦେବ ସଭାସ୍ଥଳ ତ୍ୟାଗ କରିପାରିବ ନାହିଁ।
ନାରାୟଣ ନାରାୟଣ ନାରାୟଣ। ରାଜା ବିଶ୍ୱନନ୍ଦଙ୍କର ଜୟ ହେଉ। ସୁଖ ଐଶ୍ୱର୍ଯ୍ୟରେ ଏ ନଗରୀ ଭରି ରହୁ।
ପ୍ରଣାମ ମୁନିବର।
ହେ ଦିବ୍ୟ ପୁରୁଷ, ଆମର ଏ ଜଟିଳତାକୁ ଦିଗ୍ଦର୍ଶନର ଆଲୋକରେ ସରଳ କରାନ୍ତୁ। ସୁନ୍ଦରୀର ଯୋଗ୍ୟ ବର ପ୍ରାପ୍ତ ହେବାର ମାର୍ଗ ଦେଖାନ୍ତୁ।
ଏହା ଯେ ଜଟିଳ କଥା ଆପଣ ଏପରି କାହିଁକି ଭାବୁଛନ୍ତି ବୁଦ୍ଧିସାଗର? ବ୍ରହ୍ମାଙ୍କର ପୁତ୍ରୀ ସେ, ତାର ଭାଗ୍ୟ ଯେ ନିର୍ଦ୍ଧାରିତ, ଆଉ ଆପଣମାନେ କେବଳ ନିମିତ୍ତ ମାତ୍ର।
ତଥାପି ଆମେ ନିରୁପାୟ। ଆମକୁ ପଥ ପ୍ରଦର୍ଶନ କରାନ୍ତୁ ହେ ଦିବ୍ୟ ପୁରୁଷ।
ତେବେ ଆସନ୍ତା ଦୋଳ ପୂର୍ଣ୍ଣମୀର ପୂର୍ଣ୍ଣଚନ୍ଦ୍ର ନିଶିକାଳରେ ଏକ ଅଦ୍ଭୁତ ମାୟାମୃଗ ନଗରର ଉପବନରେ କ୍ରୀଡ଼ାରତ ହେବ। ଯେଉଁ ରାଜକୁମାର ତାକୁ ସଫଳତାର ସହ କବଳିତ କରିବେ, ସେ ସୁନ୍ଦରୀର ପାଣି ଗ୍ରହଣ କରିପାରିବେ। ଏହା ହିଁ ତ ବିଧିର ବିଧାନ। ନାରାୟଣ ନାରାୟଣ ନାରାୟଣ।
ଦିବ୍ୟ ପୁରୁଷ, ଦିବ୍ୟ ପୁରୁଷ, ଦିବ୍ୟ ପୁରୁଷ,
ଏ କି ବିଚାର! ଏଭଳି କଥାରେ ବିଶ୍ୱାସ କରିବାଟା ହିଁ ମୂର୍ଖାମି।
ଶାନ୍ତ ହୁଅ ଉଦ୍ରଦେବ।
ଏଥିପାଇଁ ଆମକୁ ଅନେକ ରାଜାଙ୍କୁ ଆମନ୍ତ୍ରଣ ଦେବାକୁ ପଡ଼ିବ।
ଠିକ ଅଛି, ଦୋଳ ପୂର୍ଣ୍ଣିମାରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପାଣିଦାନ ସ୍ୱୟଂବରରେ ଆୟୋଜନ କରାଯାଉ ମହାରାଜ।
ହଁ ପିତାଶ୍ରୀ, ମୁଁ ମଧ୍ୟ ଏ ପ୍ରସ୍ତାବରେ ରାଜି।
ତେବେ ଆମର ପ୍ରସ୍ତାବ କଣ ହେଲା ଯୁବରାଜ?
ତୁମକୁ ମଧ୍ୟ ନିମନ୍ତ୍ରଣ ଯିବ ଉଦ୍ରଦେବ। ତୁମ ଶିକାର କଳା କେତେ ରୁଦ୍ଧିମନ୍ତ ଆମେ ମଧ୍ୟ ଦେଖିବାର ସୌଭାଗ୍ୟ ପାଇବୁ। ମହାମନ୍ତ୍ରୀ, ରାଜାଜ୍ଞା ଦ୍ୱାରା ସୁନ୍ଦରୀର ସ୍ୱୟଂବର ଘୋଷଣା କରାଯାଉ। ଚତୁର୍ଦିଗକୁ ଦୂତ ପ୍ରେରଣ କରାଯାଉ।
ହଁ, ପାଟଳୀପୁତ୍ରକୁ ମଧ୍ୟ।
ସୁନ୍ଦରୀର ମନର ବ୍ୟଥା ଆମେ ସହ୍ୟ କରିପାରୁନୁ।
ଶୁଣ ଶୁଣ ଶୁଣ, ଚମ୍ପାନଗରର ଅଧିବାସୀମାନେ ଶୁଣ। ଆସନ୍ତା ଦୋଳ ପୂର୍ଣ୍ଣିମା ରାତ୍ରିରେ ନଗରସ୍ଥ ଉପବନରେ ଏକ ମାୟାମୃଗ କ୍ରୀଡ଼ାରତ ହେବ। ଯେଉଁ ରାଜକୁମାର ତାକୁ ସଫଳତାର ସହ କବଳିତ କରିବେ, ସେ ସୁନ୍ଦରୀର ପାଣି ଗ୍ରହଣ କରିପାରିବେ। ଶୁଣ ଶୁଣ ଶୁଣ।
ଦୋଳିତ। ରସା କଳସୀ ରାଜଜେମା ଶିଶୁ ଶଶୀ ପ୍ରତିଭ ରଞ୍ଜନ ହେଉଅଛି। ଅଗାଧ ଶୋକ ସାଗରରେ ମନ ବୁଡ଼ିଛି।
ଦେଖିଲା ଯାହା ପଦେ ପଦେ ସେ ଇନ୍ଦ୍ର ପଦେ ଶାପିତ କୁମାରକୁ। ସଜନୀ ବେନି ବର୍ଣ୍ଣ ଘେନି ବୋଇଲେ ମଧ୍ୟମଣି ହେବ ହାରକୁ। ଶୁଣି ତା ସଚି କଳା ପାଶ ହୋଇଲା। ପାଇ ନାହିଁ କି ଗୋ ତରଳ ଭାବକୁ ତାହେ ସିନା ହେବ ବୋଇଲା। ଶୁଣି ତା ସଚି କଳା ପାଶ ହୋଇଲା। ଏ ସନବନ ସରତିରେ କୁସୁମ ସରତିରେ ହୋଇ ଉଛଲ। ଚତୁର ଚମ୍ପା ମଧ୍ୟେ ଚନ୍ଦ୍ର ବେଦୀରେ ଚତୁର କରିଛି ଶୟନ। ଯେ ପୁରେ ଜୀବନ ସେ ତଳରେ ରହି। କଳା କର କଳା କର ଶୁଭ୍ର ଅଭ୍ର ଅର୍ଦ୍ଧ ଉଦୟ ପରା ହୋଇ। ଯେ ପୁରେ ଜୀବନ ସେ ତଳରେ ରହି।
ଏ ଛବି ତ ଆପଣଙ୍କ ମନରେ ସେ ରାଜକୁମାରଙ୍କ ପରି ହେଇଛି। ରାଜକୁମାରଙ୍କର ଏପରି ଅବିକଳ ଚିତ୍ର ଅଙ୍କନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆହା, ଜେମା ତ ଅତି ଆନନ୍ଦିତ। କିପରି ସ୍ୱୟଂବର ରଚନା ହେବ ଏହି କଥା ଭାବୁଛନ୍ତି ତ?
ସ୍ୱୟଂବର?
ହଁ, ଆସନ୍ତା ଦୋଳ ପୂର୍ଣ୍ଣମୀରେ ଏପରି ଦିବ୍ୟବାଣୀ ହୋଇଛି।
କାଦମ୍ବିନୀ, ପାଟଳିପୁତ୍ରକୁ ସନ୍ଦେଶ ପ୍ରେରଣ ହେଇଛି?
ହଁ, ନିଶ୍ଚୟ ହେଇଥିବ। ଆପଣଙ୍କ ଭ୍ରାତାମାନେ ଆଦେଶ ଦେଇଛନ୍ତି ଏଥିପାଇଁ।
କାହିଁକି କେଜାଣି ଏ ମନ ମାନୁନାହିଁ। ଏ ବିରହର ଜ୍ୱାଳାରେ ମୁଁ ଜଳିଯିବି ସଖୀ, ମୁଁ ଜଳିଯିବି। ତୁ ମୋର ଏ ବେଦନା ପତ୍ର ନେଇ ପାଟଳିପୁତ୍ର ଯାଇ ତାଙ୍କୁ ଦବୁ। କହ ସଖୀ, ତୁ ମୋ କଥା ରଖିବୁ ନା?
ମୁଁ ଆପଣଙ୍କ ସଖୀ, ଏପରି କଥା କହି ମୋତେ ଲଜ୍ଜିତ କରନ୍ତୁନି। ମୁଁ ଏ ସନ୍ଦେଶ ନେଇ ନିଶ୍ଚୟ ଆପଣଙ୍କ ପ୍ରାଣପ୍ରିୟ ରାଜକୁମାରଙ୍କୁ ଦେବି।
କାଦମ୍ବିନୀ, ତୋର ଏ ସାହାଯ୍ୟର ପରିଶୋଧ ମୁଁ କେବେ କରିପାରିବିନି।
ତେବେ ମୁଁ ଆସୁଛି ରାଜଜେମା।
ପ୍ରାଣ ପ୍ରାଣ ହୋଇଛି କେବଳ, ମର୍ମସ୍ଥାନ ଯେ ହୃଦୟ ସ୍ଥଳ। ଆହେ ମୋହନ ତାହା ତୁମ୍ଭ
ପୁତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରୁଛେ।
ଓ, ତେବେ ସେ ସନ୍ଦେଶ ପତ୍ର ମତେ ଦେଇଦିଅ, ମୁଁ ସ୍ୱୟଂ ଯାଇ ପ୍ରଦାନ କରିବି।
ଯୁବରାଜଙ୍କ ଆଦେଶ, ଏ ସନ୍ଦେଶ ପତ୍ର ଆମେ ସ୍ୱୟଂ ଯାଇ ପ୍ରଦାନ କରିବୁ।
ମୁଁ କହୁଛି ସେ ସନ୍ଦେଶ ପତ୍ର ମତେ ଦିଅ, ଅଗ୍ନିନନ୍ଦ ମତେ ଆଦେଶ କରିଛନ୍ତି।
ଏ ସନ୍ଦେଶ ପତ୍ର ମୁଁ ଆପଣଙ୍କୁ ଦେଲେ ମୋ ଆଜ୍ଞାର ଅବଜ୍ଞା ହେବ, ଶିରଚ୍ଛେଦ ସୁନିଶ୍ଚିତ।
ସେଥିରୁ ରକ୍ଷା ପାଇପାର, କିନ୍ତୁ ମୋ ଖଡ୍ଗ କବଳରୁ ନୁହେଁ।
ଏ କଣ? ଏ କି ପ୍ରକାର କୁତ୍ସିତ ଚିନ୍ତାଧାରା? ଅନ୍ୟର ସୁଖ ଏମାନଙ୍କ ଆଖିରେ ଲାଗେ? ଏପରି ଅନେକ ଆମର ସଂସାରକୁ କଳୁଷିତ କରିବାରେ ପଛଉନାହାନ୍ତି। କିନ୍ତୁ ଜେମାଙ୍କର ଯେ ପ୍ରେମ ନିବେଦନ ହାର ମାନିବ ଏ ପାପୀଙ୍କ ଠାରେ? ନା। ପିତା, ମତେ ଶକ୍ତି ଦିଅ, ଶକ୍ତି ଦିଅ ମତେ।
ଏ ମନ ବିରହର ବେଦନାକୁ ସହ୍ୟ କରିବାକୁ ଅନିଚ୍ଛା ପ୍ରକାଶ କରୁଛି ମିତ୍ର। ଚମ୍ପାନଗରର ରାଜକୁମାରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ମହି ମଣ୍ଡନ ବିହୀନ ଏ ଜୀବନ ଶୁଷ୍କ। ସେ ଯଦି ଏବେ ଦିଶନ୍ତେ ତେବେ ପ୍ରଳାପରେ କୁହନ୍ତି, ହେ ସୁନ୍ଦରୀ, ଆସ ମୋ କୋଳରେ ବସ। କୋକିଳକୁ ଦୂତ କରି ପଠାନ୍ତି ମୋ ମନର ବ୍ୟାକୁଳତାକୁ ବଖାଣିବାକୁ।
ରାଜକୁମାର, ଥୟ ଧର। ତୁମ୍ଭର ପ୍ରେୟସୀ ନିଶ୍ଚୟ ଯେ ତୁମ୍ଭର। ଏଇ ଦେଖ, ତାଙ୍କ ପ୍ରେମପତ୍ର ନେଇ ଆସୁଛନ୍ତି ସ୍ୱୟଂ ତାଙ୍କ ସଖୀ କାଦମ୍ବିନୀ।
ହଁ ରାଜପୁତ୍ର, ସୁନ୍ଦରୀ ଆପଣଙ୍କ ବିରହ ପୀଡ଼ାରେ ଦ୍ରବୀଭୂତ। ଅହରହ ଆପଣଙ୍କ ଛବିକୁ ସାଥୀ କରି ସେ ସ୍ଥୂଳ।
ହେଲା ସେ ପତ୍ର ସୁଖ ସାଗର, ମଜିବାକୁ ନେତ୍ର ତତ୍ପର, ଖୋଜିବାକୁ ସ୍ନେହ ବାଣୀ ରତ୍ନମଣି, ମନ ଉଦ୍ୟମ କଲା ପ୍ରଚାର ସେ କୁମର, ମନ ଉଦ୍ୟମ କଲା ପ୍ରଚାର। ବର୍ଣ୍ଣ ଭବୁହାରି ଦ୍ରବାକତ, ବର୍ଣ୍ଣ ମଞ୍ଜିଷ୍ଠା ରଙ୍ଗେ ଲିଖିତ,